ଓଁ ନମୋ ଭଗବତେ ବାସୁଦେବାୟ। ଜୟ ହୋ ରାଧା ମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଆସନ୍ତା ଚନ୍ଦ୍ରଗ୍ରହଣ ଆସୁଛି, ସେଇ ବିଷୟରେ କହିବି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ରହଣ ସମୟରେ କ'ଣ କଲେ ଆପଣଙ୍କୁ ଧନ ପ୍ରାପ୍ତି ହେବ, ରୋଗରୁ ମୁକ୍ତି ମିଳିବ, ଆଉ ଗର୍ଭସ୍ଥ ମହିଳା, ଯେଉଁମାନେ ଗର୍ଭବତୀ ମହିଳା, ତା ଗର୍ଭସ୍ଥ ଶିଶୁର ସୁରକ୍ଷା ପାଇଁ କ'ଣ କରିବେ, ସେସବୁ ଡିଟେଲ୍ ମୁଁ ଏଇ ଭିଡ଼ିଓରେ କହିବି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲା ଯଦି ଆପଣମାନେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖନ୍ତୁ, 3 ମାର୍ଚ୍ଚ 2024, 2026 ମଙ୍ଗଳବାର ଦିନ ଆପଣଙ୍କର ପଡ଼ୁଛି ଦୋଳ ପୂର୍ଣ୍ଣିମା ଆଉ ସେଇଦିନ ରହୁଛି ଚନ୍ଦ୍ରଗ୍ରହଣ। ଫାଷ୍ଟ କଥା ହେଲା କି ଏବେ ଅମାବାସ୍ୟା ଯେଉଁ ଗଲା, ଫାଲ୍ଗୁନ ମାସର ଯେଉଁ ଅମାବାସ୍ୟା, ସେଦିନ ମଧ୍ୟ ସୂର୍ଯ୍ୟଗ୍ରହଣ ହେଇଥିଲା, କିନ୍ତୁ ସେଇଟା ଭାରତକୁ ଦୃଶ୍ୟମାନ ନଥିଲା। ମୁଁ ଆପଣମାନଙ୍କୁ କ୍ଲିଅର୍ କରିବାକୁ ଚାହିଁବି କି ଯେଉଁ ଗ୍ରହଣଟା ଭାରତକୁ ଦୃଶ୍ୟମାନ ହେଉନାହିଁ, ସେ ଗ୍ରହଣ ମାନ୍ୟ ନୁହେଁ। ହଁ, ଆକାଶରେ ବହୁତ ଘଟଣା ତ ଘଟୁଛି, ଖଗୋଳୀୟ ଘଟଣା ଘଟୁଛି, କିନ୍ତୁ ଯଦି ଆମ ଭାରତବର୍ଷକୁ ଦୃଶ୍ୟ ହେଉନାହିଁ, ତାହେଲେ ଆମେ ସେଇଟା ମାନିବା ଉଚିତ ନୁହେଁ। ନା ତ ତାର ସୂତକ କାଳ, ନା ତାର ପ୍ରିକସନ୍ସ, ନା ଯେଉଁମାନେ ବହୁତ ମାନେ ଭିଡ଼ିଓରେ ଆପଣମାନେ ଦେଖୁଥିବେ, ଗର୍ଭବତୀ ମହିଳାମାନଙ୍କ ପାଇଁ ବି ପ୍ରିକସନ୍ସ କିଛି ଜରୁରତ ନାହିଁ। ଆପଣ କିଛି ବି ମାନିବେନି, କାହିଁକିନା ସେଇଟା ଭାରତକୁ ଦୃଶ୍ୟମାନ ନୁହେଁ। ତ ଯେଉଁଟା ଦୃଶ୍ୟମାନ ନୁହେଁ, ତାର କିଛି ଫଳ ନାହିଁ, ମାନେ କିଛି ମାନିବା ଆମ ପାଇଁ ଜରୁରୀ ନୁହଁ। ତ ଯେହେତୁ 3 ତାରିଖ ଦୋଳ ପୂର୍ଣ୍ଣିମା ବେଳକୁ ଯେଉଁ ଚନ୍ଦ୍ରଗ୍ରହଣ ହେଉଛି, ସେଟା ଆମ ଭାରତକୁ ଦୃଶ୍ୟମାନ ହେଉଛି, ତେଣୁ ସେଇଟା ପୁରାପୁରି ମାନ୍ୟ। ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ସେଦିନ ଚନ୍ଦ୍ରଗ୍ରହଣ ହେଉଛି ଦୁଇ ପ୍ରହର 3ଟା 20ରୁ 6ଟା 45 ପର୍ଯ୍ୟନ୍ତ। 6ଟା 45ରେ ଗ୍ରହଣ ଶେଷ ହେଉଛି। ତ ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ତାର 9 ଘଣ୍ଟା ପୂର୍ବରୁ ସୂତକ କାଳ ମାନାଯାଏ। ତ ସେଇ କିନ୍ତୁ ଯେ ଆମର ଚନ୍ଦ୍ରଗ୍ରହଣ 3ଟା 20ରୁ ସିନା ଆରମ୍ଭ ହେଉଛି, କିନ୍ତୁ ସେତେବେଳେ ତ ଆମକୁ ଚନ୍ଦ୍ର ଦେଖାଯିବନି। ଆମର ଚନ୍ଦ୍ର ଉଦୟ ହେଉଛନ୍ତି କେତେବେଳେ? ପାଖାପାଖି 5ଟା 50। ବିଭିନ୍ନ ଭାରତର ବର୍ଷର ବିଭିନ୍ନ ଷ୍ଟେଟ୍ରେ ଯଦି ଧରାଯିବ, ତାହେଲେ 5:30ରୁ 6ଟା ଭିତରେ କେଉଁ ଆଗ ପଛ ହେଇକି ଚନ୍ଦ୍ର ଉଦୟ ହେଉଛନ୍ତି। ତ ଚନ୍ଦ୍ର ଉଦୟ 6ଟା ଯେଉଁ 5ଟା 50ରୁ, ସେଇ ହିସାବରେ ଆମେ 9 ଘଣ୍ଟା ପୂର୍ବରୁ ଧରିଲେ 9ଟାରୁ ସୂତକ କାଳ ମାନିବା। ମାନେ ସକାଳ 9ଟା ବେଳକୁ ଆପଣ ସୂତକ କାଳ ମାନିବେ, ଯେଉଁଟାକି ସୂତକ କାଳ ମାନେ ହାଣ୍ଡି ଛାଡ଼, ହାଣ୍ଡି ଛାଡ଼ ମାନିବେ। ତାପରେ ଆପଣ ରନ୍ଧାରନ୍ଧି କରିବେ ନାହିଁ। ତ 9ଟା ପୂର୍ବରୁ ଆପଣ ଯଦି ରନ୍ଧାରନ୍ଧି କରୁଛନ୍ତି, କରିପାରିବେ। ଯଦି ଠାକୁରଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ସକାଳୁ ଉଠିକି ସ୍ନାନ ସାରିକି ଠାକୁର ପୂଜା କରିକି 9ଟା ସୁଦ୍ଧା ପହଡ଼ ପକାଇଦେବେ। କାହିଁକିନା ଗ୍ରହଣ ସମୟରେ, ଏଇ ଯେଉଁ ସୂତକ କାଳ ସମୟରେ ଦେବମୂର୍ତ୍ତିକୁ କିମ୍ବା ଯେଉଁ ତାଙ୍କର ବହି ସବୁ, ଯେଉଁ ଶାସ୍ତ୍ର ପୁରାଣ, ଏସବୁ ସ୍ପର୍ଶ କରିବା ଉଚିତ ନୁହେଁ। ସେଇ ଗ୍ରହଣ ଟାଇମ୍ଟା କୁହାଯାଏ ମାନେ ଅଶୁଦ୍ଧ ସମୟ ନା, ତ ସେଇ ଟାଇମ୍ରେ ଆପଣ ଦେବମୂର୍ତ୍ତି କିମ୍ବା ଠାକୁରଙ୍କ ଫଟୋ କିମ୍ବା ଯେଉଁ ଶାସ୍ତ୍ର ପୁରାଣ ଏସବୁ ସ୍ପର୍ଶ କରିବେନି। ତ ସେଇଥିପାଇଁ ଆପଣ 9ଟା ପୂର୍ବରୁ ଯଦି ସକାଳୁ ଉଠିକି ଆପଣ ପୂଜା କରୁଛନ୍ତି, 9ଟା ବେଳକୁ ଯେମିତି ଠାକୁରଙ୍କ ପହଡ଼ ଆପଣ ପକାଇ ସାରିଥିବେ, 9ଟା ବେଳକୁ ରନ୍ଧାରନ୍ଧି ବି ସାରି ସାରିଥିବେ। ଯଦି ରାନ୍ଧୁ ନାହାନ୍ତି, ତାପରେ ଆଉ ରାନ୍ଧିବେ ନାହିଁ, ମେନଲି ଭାତ। କାହିଁକିନା ଗ୍ରହଣ ସମୟରେ ଯେଉଁ ରନ୍ଧା ଖାଦ୍ୟ ରୁହେ, ସେଗୁଡ଼ାକ ଖରାପ ହେଇଯିବାର ସମ୍ଭାବନା ବହୁତ। ଯେଉଁ ଜଳ ରଖିଥାନ୍ତି, ପାଣି ଆମେ ଯେଉଁ ରଖୁଛୁ ଫିଲ୍ଟରରେ ପୂରେଇକି ବଟଲ୍ ମାନଙ୍କ ରଖୁଛୁ, ସେସବୁ ମଧ୍ୟ ପାଣି ଖରାପ ହେଇଯାଏ। ଚନ୍ଦ୍ର ଆକର୍ଷଣ ଶକ୍ତି ଜଳ ଉପରେ ବେଶୀ। ଆପଣ ଦେଖିଥିବେ, ଯେଉଁଟା ଆମର ଅମାବାସ୍ୟା ହେଉ କି ପୂର୍ଣ୍ଣିମାରେ ହେଉ, ସମୁଦ୍ରରେ କେତେ ଜୋରରେ ଜୁଆର ଭଟା ଆସେ। ତ ଯେହେତୁ ଚନ୍ଦ୍ର ଆମର ନିକଟତମ ଯେଉଁ ଉପଗ୍ରହ, ତ ତା'ର ଆକର୍ଷଣ ଶକ୍ତିରେ ଜଳ ଉପରେ ବେଶୀ ପ୍ରଭାବ ପଡ଼େ। ସେଥିପାଇଁ ଏଇ ଯେଉଁ ଜଳ ଆମେ ସବୁ ରଖିଥାଉ ଘରେ, ସେସବୁ ମୁଁ ତ କହିବି ଆପଣ ଗ୍ରହଣ ପରେ ସେସବୁ ପାଣି ଆପଣ ଫୋପାଡ଼ି ଦିଅନ୍ତୁ। ଆଉ ରନ୍ଧା ଖାଦ୍ୟ ଯଦି ଆପଣ ରଖିଛନ୍ତି, ଆଉ ଯଦି ଚାହୁଁନାହାନ୍ତି ଫୋପାଡ଼ିବାକୁ, ପାଣି ବି ଫୋପାଡ଼ିବାକୁ ଚାହୁଁନାହାନ୍ତି, ତାହେଲେ ତା ଉପରେ ତୁଳସୀ ପତ୍ର ପକାଇଦେବେ, ଯେଉଁଟାକି ତା'ର ପ୍ରଭାବଟା କମ୍ ରହିବ। କିନ୍ତୁ ଆପଣମାନେ ଚେଷ୍ଟା କରିବେ ଜଳ ଆରାମରେ ଗଛରେ ପାଣି ଢାଳି ଦିଅନ୍ତୁ। ଯେତେ ଗ୍ରହଣ ସମୟରେ ଯେଉଁ ଜଳଟା, ତାକୁ ତାପରେ ଫୋପାଡ଼ି ଦିଅନ୍ତୁ। ଆଉ ଖାଦ୍ୟ ଚେଷ୍ଟା କରନ୍ତୁ ରନ୍ଧା ଖାଦ୍ୟ ଯେମିତି ବହୁତ କମ୍ ରହିବ। କିନ୍ତୁ କ୍ଷୀର ଫିର ଯଦି ଆପଣ କ୍ଷୀର ରଖିଛନ୍ତି, ତୁଳସୀ ପତ୍ର ସେଥିରେ ପକାଇଦେଲେ ସେସବୁ ଆଉ ଖରାପ ହେବ ନାହିଁ। ତ ସେଇ ହିସାବରେ ଗର୍ଭବତୀ ମହିଳାମାନେ ମଧ୍ୟ କାହିଁ, ଆଚ୍ଛା ଦେଖନ୍ତୁ, ଗର୍ଭବତୀ ମହିଳାମାନଙ୍କର ଯେଉଁ ଗର୍ଭସ୍ଥ ଶିଶୁ ଉପରେ କାହିଁ ଖରାପ ପ୍ରଭାବ ପଡ଼େ? ଗର୍ଭରେ ଯେଉଁ ଶିଶୁ ଥାଏ, ଏକ ତ ତା'ର ମାନେ ସେ ପୁରା କୋମଳ, ମାନେ ମାଂସ ପିଣ୍ଡୁଳା ଭଳିଆ ସେ ହେଇଥାଏ, ମାନେ ବହୁତ ସଫ୍ଟ ତାଙ୍କର, ବହୁତ କୋମଳ ତାଙ୍କ ସେଇ ଯେଉଁ ଦେହଟା। ଏକ ଦୁଇରେ ସେ ଜଳ ଭିତରେ ହିଁ ଥାଆନ୍ତି। ପେଟ ଭିତରେ ଯେଉଁ ପିଲାଟି ଥାଏ, ସେ ପାଣି ଭିତରେ ଥାଏ ନା, ଏଇଟା ତ ସମସ୍ତେ ଜାଣିଛନ୍ତି। ତ ଯେହେତୁ ଜଳର ଉପରେ ବହୁତ ଆକର୍ଷଣ ଶକ୍ତି ରହିଛି ଚନ୍ଦ୍ରର, ତ ସେଇଥିପାଇଁ ତାର ଯେଉଁ ବ୍ୟାଡ଼୍ ପ୍ରଭାବ, ଖରାପ ପ୍ରଭାବ ପଡ଼େ, ସେଇଥିପାଇଁ ଗର୍ଭସ୍ଥ ଶିଶୁକୁ ସେ ଖରାପ କରେ। ସେଥିପାଇଁ ଗର୍ଭବତୀ ମହିଳାମାନେ କୁହନ୍ତି, ଗ୍ରହଣ ସମୟରେ ବାହାରକୁ ଯିବେ ନାହିଁ, ଘର ଭିତରେ ରହିବେ ବନ୍ଦ ହେଇକି। ଆଉ କିଛି ମାନେ ନା ତ ନଖ କାଟିବେ, ନା ନଖ ଛିଣ୍ଡେଇବେ, ନା ଦାନ୍ତରେ କିଛି ଛିଣ୍ଡେଇବେ, କିଛି କଟାକଟି ଛିଣ୍ଡା ଛିଣ୍ଡି କରିବେ ନାହିଁ। ମୁଁ ତ କହିବି ସେ ଚୁପଚାପ ବସିକି ଆପଣ ଭଗବାନଙ୍କ ନାଁ ଜପ କରନ୍ତୁ, ସେଇଟା ବେଟର୍। ଆଉ କିଛି ତୁଳସୀ ପତ୍ର ମେଞ୍ଚେ ହାତରେ ଧରିକି ପେଟ ଉପରେ ରଖନ୍ତୁ, ସୋ that କି ପିଲା ଉପରେ କିଛି ବି ଖରାପ ପ୍ରଭାବ ପଡ଼ିବ ନାହିଁ। କାହିଁକିନା ଜଳ ପେଟରେ ପାଣି ଭିତରେ ତ ପିଲାଟା ରହିଛି ନା, ତ ତା ଉପରେ କିଛି ଖରାପ ପ୍ରଭାବ ପଡ଼ିବ ନାହିଁ। ତ ଗର୍ଭବତୀ ମହିଳା ଡରିବାର କିଛି ନାହିଁ। ଆପଣ ସେଇ ଟାଇମ୍ରେ ଏତିକି କାମ ନିହାତି କରନ୍ତୁ। ଯେଉଁ ବି ଭଗବାନଙ୍କୁ ଆପଣ ମାନୁଛନ୍ତି, ତାଙ୍କୁ ସ୍ମରଣ କରନ୍ତୁ, ତାଙ୍କ ନାମ ଜପ। କିଛି ଯଦି କରୁନାହାନ୍ତି, ଧରିକି ଶୋଇଯାଆନ୍ତୁ, ବିଲକୁଲ ବାହାରକୁ ବାହାରିବେ ନାହିଁ। ତ ଆମକୁ ଚନ୍ଦ୍ରଗ୍ରହଣ ଦେଖାଯିବ କେତେବେଳେ? ଯେହେତୁ 5ଟା 54, ଓଡ଼ିଶାରେ 5ଟା 54ରେ ହେଉଛି ଚନ୍ଦ୍ର ଉଦୟ ହେଉଛି, କେଉଁଠି ଚନ୍ଦ୍ର ଉଦୟ ଆଉ କେଉଁଠି 5ଟା 50ରେ ହେଉଛି, କେଉଁଠି 6ଟାରେ ହେଉଛି। ଭାରତବର୍ଷର ସବୁ ଷ୍ଟେଟ୍ ମାନଙ୍କ କଥା କହୁଛି। ତ ଆମକୁ ଦେଖାଯିବ 5ଟା 54ରୁ, ଆମ ଓଡ଼ିଶାରେ 5ଟା 54ରୁ 6ଟା 46 ମିନିଟ୍ ପର୍ଯ୍ୟନ୍ତ ଆମେ ଚନ୍ଦ୍ରଗ୍ରହଣ ଦେଖିପାରିବା, କାହିଁକିନା ସେତେବେଳେ ଚନ୍ଦ୍ରଗ୍ରହଣ ସରିବା ଉପରେ ହେବନି, ତ ସେଇଟା ଆମକୁ ଦୃଶ୍ୟମାନ ହେବ, ତ ଆମେ ସେତେବେଳେ ଦେଖିପାରିବା। 6ଟା 46 ମିନିଟ୍ ପରେ ଆପଣ ସ୍ନାନ ସାରିକି ଠାକୁରଙ୍କୁ ଯେଉଁ ପହଡ଼ ପକାଇଥିବେ ଖୋଲିକି ସନ୍ଧ୍ୟା ଦେଇପାରିବେ, ପୂଜା ମଧ୍ୟ କରିପାରିବେ, ସ୍ନାନ କରିବେ। କିନ୍ତୁ ଗ୍ରହଣ ପରେ ସ୍ନାନ କରିକି ଏଇଟା କରିବେ। ମୁଣ୍ଡ ମାନେ ମୁଣ୍ଡ ବି ଧୁଆଯାଏ। ଯଦି ଆପଣ ମୁଣ୍ଡ ଧୋଉନାହାନ୍ତି, ତାହେଲେ ଠାକୁରଙ୍କୁ ଆଉ ସେଦିନ ପୂଜା କରିବେନି। ନେକ୍ସଟ ଡେ ମୁଣ୍ଡ ଧୋଇକି ଆପଣ ଠାକୁରଙ୍କୁ ସ୍ପର୍ଶ କରିବେ। ତାପରେ ଆଉ ଗୋଟେ କଥା ହେଲା, ଏଇ ଯେଉଁ ଗ୍ରହଣ ସମୟରେ ଏ ତ ହେଲା ରାନ୍ଧିବେନି, କିନ୍ତୁ ଶୁଖିଲା ଜିନିଷ ଆପଣ ଖାଇପାରିବେ, ମୁଢ଼ି ଖାଇପାରିବେ, ଚୁଡ଼ା ଖାଇପାରିବେ, ଏସବୁ ଖାଇପାରିବେ। ଭାତ ନ ଖାଇବା ଭଲ। କିନ୍ତୁ ଆଜିକାଲି ତ ଲୋକ ମାନୁନାହାନ୍ତି, କିନ୍ତୁ ମୁଁ କହିବି ମାନିବା ଉଚିତ। ହାଣ୍ଡି 9ଟା ବେଳକୁ ଆପଣ ରୋଷେଇ ସାରି ଦେଇଥିବା ଦରକାର, ତା ପୂର୍ବରୁ ରୋଷେଇ କରିବା ଉଚିତ ନୁହଁ, ହେଲା। ତ ତା ପୂର୍ବରୁ ଆପଣ ଯାହା ଯେମିତି ଚୁଡ଼ା, ମୁଢ଼ି, ରୁଟି କରିଦେଇଥିବେ, ଯେଉଁଟାକି ଆପଣ ଖାଇପାରିବେ। 3ଟା ପୂର୍ବରୁ ଆଟଲିଷ୍ଟ ଖାଇବେ। ରୋଗୀ, ବୃଦ୍ଧ ଆଉ ଶିଶୁମାନଙ୍କ ପାଇଁ ଏଇ ନିୟମରୁ ସେମାନେ ଅନ୍ତର୍ଗତ ନୁହନ୍ତି। ସେମାନେ ଏଇ ନିୟମ ତାଙ୍କ ପାଇଁ ମାନେ ଯୁକ୍ତି ତାଙ୍କ ପାଇଁ ଜରୁରୀ ନୁହେଁ, ସେମାନେ ଖାଇପାରିବେ ଏନି ଟାଇମ୍। ତାପରେ ଆଉ ଗୋଟେ କଥା ହେଲା, କିନ୍ତୁ ଏଇ ଯେଉଁ 3ଟା 20ରୁ 6ଟା 45 ମିନିଟ୍ ପର୍ଯ୍ୟନ୍ତ, ସେଇ ଟାଇମ୍ରେ ଆପଣ କୌଣସି ଧାରବାଲା ଜିନିଷ, ମାନେ ଛୁରୀ, କଟୁରୀ, କଇଁଚି, ଏସବୁ ଜିନିଷର ପ୍ରୟୋଗ କରିବେ ନାହିଁ। ମାନେ କିଛି ଜିନିଷ କାଟିବେ ନାହିଁ, ପରିବା ହେଉ କି ଗଛପତ୍ର ହେଉ, କିଛି କାଟିବେ ନାହିଁ, କିଛି ପ୍ରକାର କଟାକଟି କରିବେ ନାହିଁ, ସିଲେଇ କରିବେ ନାହିଁ। ବହୁତ ଲୋକ କହିବେ କି କିଛି କାମ ନାହିଁ, ସିଲେଇ କରିବା। ବିଲକୁଲ ସିଲେଇ କରିବେ ନାହିଁ, ବୁଝିପାରିଲେ? ସିଲେଇ କରିବେ ନାହିଁ। ସେଇ ଟାଇମ୍ଟା ଆପଣ ଯଦି ନାମ ଜପ କରିବେ ନା, ସେ ବହୁତ ଭଲ। ଦେଖନ୍ତୁ, ଗ୍ରହଣ ସମୟରେ ଯଦି ଆପଣ ମନ୍ତ୍ର ଜପ କରୁଛନ୍ତି, ତାହେଲେ ସେ ମନ୍ତ୍ର ସିଦ୍ଧ ହେଇଯାଏ। ସିଦ୍ଧ ହେଇଯାଏ ମାନେ ସେ ମନ୍ତ୍ର ଆପଣଙ୍କୁ ଫଳ ଦିଏ। ଯଦି ଆପଣ ଦାରିଦ୍ରତାରୁ ଧନପ୍ରାପ୍ତି ଚାହୁଁଛନ୍ତି, ତାହେଲେ ମା ମହାଲକ୍ଷ୍ମୀଙ୍କ ମନ୍ତ୍ର ଓଁ ଶ୍ରୀଂ ଶ୍ରୀ ନମ ଏହାକୁ ଜପ କରିପାରିବେ। ଯଦି ଆପଣ ମାନେ ଘରର ସବୁ ପ୍ରକାର ଉନ୍ନତି ଚାହୁଁଛନ୍ତି, ତାହେଲେ ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ର ଜପ କରିପାରିବେ। ଯଦି ଆପଣ ଶରୀର ଅସୁସ୍ଥ ରହିଛି, ରୋଗରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓଁ ତ୍ରମ୍ବକମ ଯଜାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଏ ମନ୍ତ୍ରଟା ଆପଣ ଜପ କରିପାରିବେ। ମାନେ ଏଇ ଯେଉଁ 3ଟା 20ରୁ 6ଟା 45 ମିନିଟ୍ ପର୍ଯ୍ୟନ୍ତ ଆପଣ ଯଦି ବସିକି ମନ୍ତ୍ର ଜପ କରୁଛନ୍ତି, ତାହେଲେ ଆପଣ ଦେଖିବେ ଆପଣଙ୍କର ସେ ମନ୍ତ୍ର ମାନେ ଯେଉଁଟାକି ଥରେ ମାନେ ଗୋଟିଏ ଥର ମନ୍ତ୍ର ଜପିବେ, ସେ 100 ଗୁଣ ଅଧିକା ଫଳ ଦେବ। ତ ଆପଣ ମନ୍ତ୍ର ଜପ କରିପାରିବେ। ଯଦି ଆପଣ କୌଣସି ଗୁରୁ ଦୀକ୍ଷା ନେଇଛନ୍ତି, ତାହେଲେ ଆପଣଙ୍କ ଗୁରୁ ଯେଉଁ ମନ୍ତ୍ର ଦେଇଛନ୍ତି ତାକୁ ମଧ୍ୟ ଜପ କରିପାରିବେ, ବୁଝିପାରିଲେ? ତ ଏଇ ମନ୍ତ୍ର ଜପ ସେଇ ଟାଇମ୍ରେ କରନ୍ତୁ। ମୁଁ ତ କହିବି ଗ୍ରହଣ ସମୟରେ ସବୁଠୁ ମୋତେ ଏଇଟା ଭଲ ଲାଗେ କି ସେଇ ଟାଇମ୍ରେ ବସିକି ଆପଣ ଯେତେ ମନ୍ତ୍ର ଜପ କରିବେ। ମନ୍ତ୍ର ଜପ କରିସାରିଲା ପରେ, ଯଦି ଗ୍ରହଣ ସରିଲା ପରେ ଆପଣ ସ୍ନାନ ଯଦି ବି ନ କରିବେ, ତଥାପି ଲୁଗାପଟା ଚେଞ୍ଜ କରିଦେବେ। ଚେଞ୍ଜ କରିଦେଇକି କରିଦେବା ଉଚିତ। ତ ଆପଣ ଯେଉଁ ଲୁଗାପଟା ପିନ୍ଧିଥିବେ ତାକୁ ଚେଞ୍ଜ କରିଦେବେ ସେ। ଆଉ ଏଇ ଯେଉଁ ଗ୍ରହଣଟା ଲାଗୁଛି ସିଂହ ରାଶିରେ, ସିଂହ ରାଶିକୁ ଟିକେ ଖରାପ। ଖରାପ ମାନେ ମାସେ ପାଇଁ। ଗ୍ରହଣ ସମୟରେ ଯେଉଁ କୁହାଯାଏ କେଉଁ ରାଶିକୁ ଭଲ, କେଉଁ ରାଶିକୁ ଖରାପ, ସେଇଟା ଆଗରୁ ତ କହୁଥିଲେ ଗ୍ରହଣ ସପ୍ତାହ ମାନେ ସପ୍ତାହେ ଫଳ ଦିଏ, କିନ୍ତୁ ଆଜିକାଲି ଜ୍ୟୋତିଷମାନେ କହୁଛନ୍ତି 15 ଦିନ ପର୍ଯ୍ୟନ୍ତ ସେଇଟା କାମ ମାନେ ଫଳ ଦିଏ ବୋଲି। ତ ସେଥିରେ ଡରିବାର କିଛି ନାହିଁ। ଆପଣ ଯଦି ଭଗବାନଙ୍କ ନାଁ ଜପ କରୁଛନ୍ତି, ଭଗବାନଙ୍କ ଆଶୀର୍ବାଦ ତ ଆପଣଙ୍କ ଉପରେ ରହିବ। ତେଣୁ ଆମେ କାହିଁକି ଡରିବା? ଆମେ ଯଦି ଭଲ କାମ କରିଥିବା, ଆମକୁ ନିଶ୍ଚିତ ଭାବରେ ଭଲ ଫଳ ମିଳିବ, ହଁ କି ନାହିଁ? ହଁ। ତ ଇଏ ହେଲା। ଆଉ ତାପରେ ଗ୍ରହଣ ପରେ ଦାନ କରାଯାଏ। ତ ଆପଣ ଯେହେତୁ ଏଇଟା ଚନ୍ଦ୍ରଗ୍ରହଣ, ଆପଣ ସଫେଦ ଜିନିଷ, ଧଳା ଜିନିଷ ମାନେ ଚାଉଳ, କ୍ଷୀର, ଚିନି ଏସବୁ କୌଣସି ନିର୍ଦ୍ଧନ ବ୍ୟକ୍ତିକୁ ଦାନ ଯଦି କରୁଛନ୍ତି, ତାହେଲେ ଆପଣଙ୍କ ଯେଉଁ ମନ୍ତ୍ର ଜପର ଫଳ ଅଧିକା ଆପଣଙ୍କୁ ମିଳିବ। ଦାନର ଫଳ ସବୁବେଳେ ମିଳିବ। ଯେତେ ଆପଣ ଦାନ କରିବେ, ଦାନ ନିଶ୍ଚିତ ଘୁରିକି ଆସିବ ବେଶୀ ଅଧିକା ହେଇକି। ତ ସବୁବେଳେ ଦାନ କରିବ ଗରିବ ଲୋକକୁ। କିନ୍ତୁ ଦାନ ଯେତେବେଳେ କରିବେ, ଦେଖିକି ଦାନ କରିବେ। ଦାନ ବି ସତ୍ପାତ୍ରରେ ଦାନ କରିବା ଉଚିତ। ତ ଆପଣ ଗ୍ରହଣ ପରେ ଯଦି ଦାନ କରୁଛନ୍ତି ସଫେଦ ଜିନିଷ, ବ୍ରାହ୍ମଣକୁ ଦାନ କରିପାରିବେ, ନହେଲେ ନିର୍ଦ୍ଧନ ବ୍ୟକ୍ତିକୁ ଦାନ କରିପାରିବେ। ଏଇ ଯେଉଁ କହିଲି।
ତ ଏଇସବୁ ଜିନିଷ ଆପଣ ଗ୍ରହଣ ସମୟରେ ମାନନ୍ତୁ, ନିଶ୍ଚିତ ଭାବରେ ଗ୍ରହଣ ଆପଣଙ୍କ ପାଇଁ ଲାଭପ୍ରଦ ହେବ। ତ କେଉଁଦିନ ଗ୍ରହଣ ଆପଣମାନଙ୍କର ମନେ ରହିଲା? 3 ଫେବୃଆରୀ ମାର୍ଚ୍ଚ 2026 ମଙ୍ଗଳବାର ଦିନ ଆପଣଙ୍କୁ ଗ୍ରହଣ ଲାଗୁଛି। ସକାଳ 9ଟା ପାଖରୁ ରହିଲା ସୂତକ କାଳ, ଆଉ ଗ୍ରହଣ ଶେଷ ହେବ 6ଟା 45ରେ। 3ଟା 20ରୁ 6ଟା 45 ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହୋ ରାଧାମୋହନଜୀ କି।